ସେମାନେ ଆରେ ପାଖ ଗଲେ ଆମକୁ ପଟ୍ଟା ଜାଗା ଦିଅ ବୋଲି କହିବାକୁ ତାଙ୍କୁ କହୁଛନ୍ତି, ତୁମ ଏରିଆରେ ଫ୍ୟାକ୍ଟ୍ରି ହେବ, ତୁମକୁ ପଟ୍ଟା ଦିଆଯିବନି ବୋଲେ ତାଙ୍କେ ସବୁ ଦୁଃଖ ସୁଖରେ ଅଛନ୍ତି, ଦୁଃଖରେ ବେଶୀ ଅଛନ୍ତି। ତାଙ୍କ ଫ୍ୟାକ୍ଟ୍ରି ହେଲେ ଆମେ କେମିତି ବଞ୍ଚିବୁ? ପାଠ ପଢ଼ିବା ଲୋକ ପିଲାମାନେ କିଏ ନାହାନ୍ତି। ଆମ କଷ୍ଟ ପଡ଼ିକି ପିଲାମାନେ ଅଛନ୍ତି। ଆମେ ବଞ୍ଚିବା ପାଇଁ ରାସ୍ତା ଦିଅ ବୋଲି ତାଙ୍କର ଅନୁରୋଧ କରୁଛନ୍ତି।
ଫ୍ୟାକ୍ଟ୍ରି ଆସିଲା ଆସୁଛି ବୋଲି ଆମେ ଶୁଣିଛୁ ଏବଂ ଫ୍ୟାକ୍ଟ୍ରି ଆସିକି ଆମେ କ'ଣ କରିବୁ? କି ଲାଭ ଆମର? ଆମର ଜମି ବାଡ଼ ସବୁ କିଛି ଆମେ କେଉଁଠି ଆମେ ଚାଷ କରିବୁ? ଆମେ କେମିତି ବଞ୍ଚିବୁ? ପୂର୍ବ କାଳରୁ ଆମ ବାପା ମାନେ ଏଠି ବଞ୍ଚିକି ଆମେ ଅଛୁ ଏବଂ ଫ୍ୟାକ୍ଟ୍ରି ଆସିଲେ ଆମେ କେଉଁଠି ବଞ୍ଚିବୁ, କେଉଁଠି ରହିବୁ? ଆମ ପାଇଁ ସରକାର ଏଇ ଆମକୁ ଅଶିକ୍ଷିତ, ଆମକୁ କିଛି ପାଠ ପଢ଼ା ନାହିଁ, ଆମକୁ କିଛି ଜଣା ନାହିଁ। ଆମେ ପାଠ ପଢ଼ିନୁ କିଛି, ଆମେ କମ୍ପାନୀରେ କିଛି ଆମେ କାମ କରିପାରିବୁନି। ଆମକୁ କମ୍ପାନୀ ଆମକୁ ଦରକାର ନାହିଁ।
ଫ୍ୟାକ୍ଟ୍ରି ହେଲେ ଆମେ କିଛି ପାଠ ସାଠ ପଢ଼ବା ଅଶିକ୍ଷିତ ଲୋକ ଏଠି ଆମ ଗାଁରେ ଅଧିକାଂଶ ଲୋକ ଅଛନ୍ତି। ସେ ଫ୍ୟାକ୍ଟ୍ରି ବନିବ ହେବ ଯଦି ଆମେ କେଉଁଠି ଖାଇ ବଞ୍ଚିବୁ, କେମିତି ରହିବୁ, କେମିତି ଜୀବନ ଯାପନ କରିବୁ? ଏ ବିଲ ଯାକ ନେଇଯିବେ ଯଦି ଆମେ କେଉଁଠି ଆଉ ଚାଷ କରିବୁ? ଆମେମାନେ ଅଧିକାଂଶ କୃଷି କାର୍ଯ୍ୟରେ ଅଧିକ ନିର୍ଭର କରୁଛୁ। ସେଇ ଜମି ବାଡ଼ି ବିଲ ସବୁ ନେଇଯିବେ ଯଦି ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ, କେମିତି ରହିବୁ? ଏତିକି କହି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ଆମ ଅଞ୍ଚଳକୁ ଫ୍ୟାକ୍ଟ୍ରି ନ ଆସିବା ପାଇଁ ଅନୁରୋଧ କରୁଛୁ।